ଏଇଠି ତମେ ବୋଲିଦେଲ, ଶୁଣ, ତମେ ଯେତେବେଳେ ଆସିନ ହେଲା, ଏଇଠି ବୋଲିଦେଲ, ତମେ ମତେ କହିଛ କି ତୋ ରଥରେ ମୁଁ ବସିବି। ଗୀତର ଅର୍ଥ ହେଲା ତୋ ରଥରେ ମୁଁ ବସିବି, ତୋତେ ଯୁଦ୍ଧ ଥିଲି। ଧନ୍ୟ ମାତା ଧନ୍ୟ, ଅବିଳମ୍ବେ ଯୁଦ୍ଧ ଯାତ୍ରା କରି ଆୟୋଜନ। ହଁ, ଅବିଳମ୍ବେ ଯୁଦ୍ଧ ଯାତ୍ରା କରିବି ମୁଁ ଆୟୋଜନ। ଆସ ମାତା, ଚଳିଯିବା ଆମର ପୁଷ୍ପକ ବିମାନେ। ଆସନ୍ତୁ ମାତା, ଆସନ୍ତୁ କହିକି ଯାଇଛି, ତମେ ସେମିତି ଅଛ ହେଲା।
ସ୍ତବ୍ଧ ହୁଅ।
ନାଇଁ ରହ, ମୁଁ ଯାଇଛି, ଯାଇକି ଏପଟେ ଯାଇକି ସେପଟେ ଆସିଛି। ଆସରେ ମୂର୍ଖ ସାନ ଯଦି, ଆସରେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣେ, ଦେଖିବି କିପରି ତୁମକୁ ରଣାଙ୍ଗନେ।
ତଳକୁ ଆସିକି ଥରେ ଯାଇଛ।
ମୁଁ ତଳକୁ ଆସି ଯାଇଛି ବା, ତମେ ଅଛ ମାନେ ତମେ ପୁଷ୍ପକ ବିମାନରେ ବସିଲ ଆଉ ଛିଡ଼ା ହେଇଛି, ମୁଁ ତମେ ପଟେ ଯାଇକି ଆସିବି, ତମେ ଥିବ, ମୁଁ ଆସିବି।
ଆମେ ତ ଯାଇଥିଲୁ, ଛିଡ଼ା ହେଇଥିଲୁ, ଛିଡ଼ା ହେଇଥିଲୁ। ମା ପରା ଉପର ଉପର ଉଡୁଛି, ମା ଉପର ଉପର ଉଡୁଛି।
ତମେ ସେଇଠି ଅଛ, ମୁଁ ପୁଷ୍ପକ ବିମାନ ଆଇଲି, ମୁଁ ଆସିକିରି ମୁଁ ଆଡ଼େ ଅନେଇକି କହୁଛି, ତୋର ମୁଁ ବିମାନରେ ବସି ପଡ଼ିଛ, ତମେ ମୋ ପୁଷ୍ପକ ବିମାନରେ ବସି ପଡ଼ିଛ, ମୁଁ ଆସିକିରି ଏଠି ଡାକୁଛି ଶ୍ରୀରାମ ଲକ୍ଷ୍ମଣ।
ତମେ ତାହେଲେ ଡାଇରେକ୍ଟ
ମୁଁ ବା କହୁଛି ଶୁଣିବାକୁ।
ହଁ, ମୁଁ
ମୁଁ ମାତାକୁ ପୁରା କହିଦେଲା, ମୁଁ ତୋ ତତେ ମୁଁ ସାହାଯ୍ୟ କରିବି ହେଲା, କହିଦେଲା। ମୁଁ ଆଇଲି ଯୁଦ୍ଧ କ୍ଷେତ୍ରକୁ ମାକୁ ନେଇକି, ମା ପୁଷ୍ପକ ବିମାନରେ ବସିଛି ମୋର ହେଲା। ମୁଁ ଆସିକି ଯୁଦ୍ଧ ରାମ ଲକ୍ଷ୍ମଣକୁ ଡାକୁଛି ଯୁଦ୍ଧ ପାଇଁ, ଆହ୍ୱାନ କରୁଛି। ଆଇଲି, ଡାକିଲି, କେଉଁ ଆଡ଼ରେ ଗଲ ମୂର୍ଖ ଶ୍ରୀରାମ ଲକ୍ଷ୍ମଣେ? ଆସ ଆସ ରାମ ସଙ୍ଗେ, ଆସ ରାବଣ ସଙ୍ଗେ କରିବ ଶକ୍ତିର ପରୀକ୍ଷା। ଏବେ କହିଦେଲି ଆସ, ସେତିକି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବ।
ସ୍ତବ୍ଧ ହୁଅ ରେ ମୂର୍ଖ, ସ୍ତବ୍ଧ ହୁଅ। ଯଥାର୍ଥ କହିଛୁ ରାବଣ।
ଆଚ୍ଛା, ସେ ସେମିତି ସେ
କିନ୍ତୁ ଭୁଲିଯା, ଭୁଲିଯା ତୁଇ ତୋର ବାକ୍ୟହୀନ।
ଆଚ୍ଛା
ଫେରିଯାଅ, ଫେରିଯାଅ ତୁଇ ଜନନୀ କକ୍ଷକୁ।
ଆଚ୍ଛା,
ହଁ, ଫେରିଯାଅ, ଫେରିଯାଅ ତୁଇ ଜନନୀ କକ୍ଷକୁ।
ନାଇଁ ରେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣେ, ନାଇଁ, ବିନାଶ କରିବି ଆଜ ସମର ପ୍ରାଙ୍ଗଣେ। ଯାହାର ଆଦେଶରେ ବିଶ୍ୱ ଚରାଚର ହୁଅଇ କମ୍ପିତ, ତାକୁ ଛାରମଣି କରିଛ ସାହସ। ମରିବରେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣେ, ମରିବ। ଆରେ ବନବ୍ୟାଧ, ଆରେ ବନବ୍ୟାଧ, ବାଳକଟା କିନ୍ତୁ ଜାଣୁ ଯୁଦ୍ଧ। ଆରେ ବନବ୍ୟାଧ, ଆରେ ବନବ୍ୟାଧ, ଯୁଦ୍ଧ ମାନେ ଗୋଡ଼େଇକି ଆଇଛ।
ଲକ୍ଷ୍ମଣ ତାର ଆଗରେ, ତା ଆଗରେ।
ଆରେ ବନବ୍ୟାଧ, ଆରେ ବନବ୍ୟାଧ, ଏ ବାଳକଟା କିନ୍ତୁ ଜାଣୁ ଯୁଦ୍ଧ। ଆରେ ବନବ୍ୟାଧ, ଆରେ
ତୁ କହିଲୁ, ତୁ ବୁଲିକି ଆସିଲୁ, ମୋ ସୀତା ଯିବ?
କିଏ ସୀତା କଣ ସିଏ?
ସୀତା।
ଆରେ ବାହା ହେଇଛନ୍ତି। ଆରେ ତତେ ଅବଶ୍ୟ ଜଣା ପଡୁନି କିଛି ଆଉ। ଆରେ ବନବ୍ୟାଧ, ଆରେ ବନବ୍ୟାଧ, ବାଳକଟା କିନ୍ତୁ ଜାଣୁ ଯୁଦ୍ଧ। ଆରେ ବନବ୍ୟାଧ, ଆରେ ଆରେ ନାରୀ ତ ଅଟଇ ସେ ତାଡ଼କି, ଏ ତାକୁ ମାରି ଦଶରଥି ଚକି। ଆରେ ନାରୀ ତ ଅଟଇ ସେ ତାଡ଼କି, ଆରେ ତାକୁ ମାରି ଦଶରଥି। ଆରେ ଘର୍ଷଣ ଦିଶିଲା ମାରିଣ ବର୍ବର, ଘର୍ଷଣ ଦିଶିଲା ମାରିଣ ବର୍ବର, ଭଲାଉ ଦୁହି ଯେ କେତେ।
ଇଏ କଣ ରାବଣ ନୁହେଁ?
ଆରେ ବନବ୍ୟାଧ।
ଆରେ ଦୁରାଚାରୀ ପାପିଷ୍ଠ, ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି ବୀର ରୀତି?
ଆଚ୍ଛା
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି ବୀର ରୀତି? ବୀର କେବେ କରେ ଛଳନା କରିଣ, ଚୋରାଇ ଆଣିଲୁ ସତୀ।
ସତେ।
ତୁଇ ଚୋର ଅଧମ, ତୁଇ ଚୋର ଅଧମ, ଧିକ ବଳ ବୀର୍ଯ୍ୟ ତୁଇ ପଣରେ।
ଆଚ୍ଛା,
ଏଇ ଗୀତ ଲହଡ଼େଇକିରି ନିଏ ନା, ଗୀତ ଛିଣ୍ଡେଇକିରି ପଢେ। ଗୀତ ପୁରା ଥାକ ଦେଇକି ଛିଣ୍ଡେଇକିରି ପଢେ।
ହଁ, ଏଇଟା ଥାକ ଗୀତ, ମୁଁ କେମିତି ବୋଲିବି ସେ ଗୀତ?
ହେଲା,
ସିଏ ଉଡେଇକି ନଉଛି, ତମକୁ ମାରିବାକୁ ଯାଇଛି, ତମେ ମାରିବ କାହାକୁ?
ତୁ ସିଏ ଉଡେଇକିରି ନେଇଯାଉଛି ବୋଲେ ତୁ ଉଡେଇକି ଯାନି, ତୁ ଥାକ ଦେଇକି ପୁରା ଥାକ ଦେଇକି ଛିଣ୍ଡେଇକି ପଢ। ଓକେ, ହଁ।
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି ବୀର ରୀତି?
ହଁ,
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି ବୀର?
ଗୋଟେ ସେନ୍ସ ନଉନ, ଗୀତର ସେନ୍ସ ନିଅ।
ଇଏ
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣୁ କି ତୁ ବୀର ରୀତି।
ଯୋଉ ଆରେ ଦୁରାଚାର ପାପିଷ୍ଠ ବର୍ବର,
ଢେଙ୍କାନାଳ ତମେ କଥା
ଜାଣୁ କି ତୁ ବୀର ରୀତି।
ଜାଣିଛୁ କି ଆରେ ଏଇ ଯୋଉ ଏଠି ଗୋଟେ ଦମ ନେଲୁ। ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି
ରହିଲା, ଜାଣୁ କି ତୁ ବୀର ରୀତି।
ଆରେ ଆରେ ଦୁରାଚାର ପାପିଷ୍ଠ ବର୍ବର।
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି ବୀର ରୀତି?
ସେମିତି ପଡେ
ଏ ବୀର କେବେ।
ଆରେ ବୀର କେବେ କରେ ଛଳନା କରିନା, ଚୋରାଇ ଆଣିଲୁ ସତୀ।
ଆଚ୍ଛା,
ତୁଇ ଚୋର ଅଧମ, ତୁଇ ଚୋର ଅଧମ, ଧିକ ବଳ ବୀର୍ଯ୍ୟ ତୁଇ ମନରେ।
ଠିକ ଅଛି।
ଲକ୍ଷ୍ମଣ କଥାଟା କଣ?
ଆରେ ମୁଁ ରାବଣକୁ ମାରି ପଳେଇ ହେଲା, ତୁ ଆସିବୁ।
ସିଏ ଯେତେବେଳେ ତୁ ଯାଇକି ଆଗକୁ ଠିଆ ହବୁ, ଆଉ ତୁ
ତୁ ଧମକି କରୁଛୁ ପରା, ଧମକି କରି ତା ଆଗରେ।
ତା ଗୀତରେ ତୁ ଆକ୍ସନ ହେଲା। ହଁ କଣ ହଁ ହଉଛୁ କି?
ସିଏ କରୁଥିବ, ତୁ ଆକ୍ସନ କରୁଥିବୁ।
ଆରେ ଦୁରାଚାର ପାପିଷ୍ଠ ବର୍ବର, ଜାଣିଛୁ କି ବୀର ରୀତି?
ସିଏ
ସହଜ କଣ?
ମୁଁ ଏପଟୁ କଟିଯାଉଛୁ କାହିଁକି?
ତାଳ ଫାଳ କିଛି ନାହିଁ ଆଉ।
ଏପଟୁ କଟିଯାଉଛୁ କାହିଁକି?
ବୀର କେବେ କରେ ଛଳନା କରିନା, ଚୋରାଇ ଆଣିଲୁ ସତୀ।
ପୁରା ଗୀତ ସେଇଠି ଅଛି। ଆଚ୍ଛା,
ଆରେ ଚୋର ଅଧମ, ଆରେ ଚୋର ଅଧମ, ଧିକ ବଳ ବୀର୍ଯ୍ୟ ତୋର ମନରେ।
ଏମିତି କରୁଛି, ଏମିତି ଏମିତି କରି ତାକୁ ଅଟକେଇବାକୁ କରୁନୁ।
ନାଇଁ, ସେ ସିନ୍ଟା ପୁରା ହାଣୁଛି ତାକୁ ତ।
ସିଏ କଣ ଭୁଲ ହଉଛି କଣ ତୁ ଭାବୁଛୁ?
ସିଏ ପୁରା ହାଡ଼େ ଭୁଲ କରିଦଉଛନ୍ତି।
ପଛୁଆ କଣ ଯେ
ତୁ ଡାଇରେକ୍ଟ ମଝିରେ ରହିବୁ, ତୁ ମଝିରେ ରହିବୁ, ଦି ସାଇଡରେ ରହିବୁ।
ବୀର କାଇଁ ପଛକୁ
କିଛି ନାହିଁ, ମୁଁ ହାଣିଲି ତ ସେ ଆଗକୁ ଆଇଲା, ସେ ଡାଇରେକ୍ଟ କଟିଲା, ମୁଁ ଏମିତି ମତେ ତମେ ଦି ଜଣ ଗୋଟେ ପଟେ, ମୁଁ ଗୋଟେ ପଟେ।
ବୀର କାଇଁ ପଛକୁ ଯିବ? ଆରେ ବୀର କାଇଁ ପଛକୁ ଯିବ? ବୀର କାଇଁ ପଛକୁ ଯିବ?
କଣ? ମୁଁ ସିଏ ମତେ ଭାଗବତ ପଢଉଛି,
ବୀର ପଛକୁ ଯିବନି,
ଯଦି ମୁଁ ଗଲିଥାନ୍ତି, ମଝିରେ ରହିଥାନ୍ତି, ତମେ ଦି ଜଣ ଦି ପଟ ସାଇଡ୍ ହେଇଥାନ୍ତ।
ପଛୁଆ ପଛୁଆ ତା ଗୀତରେ ଶୁଣୁ,
ବୀର ପଛକୁ ଯିବନି, ସେ ବୀର ପୁରୁଷ ମାଡ଼ିକି ଯିବ।
ରହିଥା ଟିକେ, ଗୋଟେ କଥା ଶୁଣ।
ଆଉ ଗୋଟେ ମଝିରେ ସିନ୍ କରିବୁ ଏଇଠି, ତାକୁ ଏମିତି ଆଣୁଛୁ ସେ ଲକ୍ଷ୍ମଣ ଯାଉଛି।
ସେ ଗୀତ ପଢୁଛି, ସେ ଗୀତ ପଢୁଛି, ତା ଗୀତର ଯଦି ତୁ ଭାବ ବୁଝିବୁ ତାହେଲେ ତୁ ଆକ୍ସନ ଠିକ ହବ। ତା ଗୀତରେ ଯଦି ତୁ ଭାବ ନ ବୁଝିବୁ, ତୁ ଖାଲି ମାରିବି ହାଣି ଏମିତି ଏମିତି ହଉଥିବୁ ଖାଲି, କିଛି କିଛି ଠୁମକି ଦାଳିଆ, କିଛି ଲାଭ ହବନି ହେଲା। ମୁଖ୍ୟ ଜିନିଷ ହଉଛି ତା ଗୀତର ଭାବନାକୁ ତୁ ମନେ ପକେଇ ନେବା ଦରକାର। ସେ ଯୋଉ ପଦଟା ପଢୁଛି, ତା ଗୀତଟାକୁ ଆଗେ ଭାବରେ ନିଏ, ତାପରେ ତା ସହିତ ସମାନ ଇଏ ହେଲୁ ଅଟିଲୁ ତ ତାପରେ ଏପଟକୁ ଆଇଲୁ।
ସେ ହାଣି ହେଲା
ଆଉ ଆଗେ କଣ ପଛକୁ ଆଉଛୁ କଣ?
ପଛକୁ ଯିବନି, ପଛକୁ ଷ୍ଟେପ ନବ, ଆଗକୁ ଯିବ।
ଏମିତି କଣ ହଉଛୁ କଣ? ସେଇଠି ଷ୍ଟେପ୍ ନବୁ, ଷ୍ଟେପ୍ ନେଇକିରି କାଉଳା ହବା ଦରକାର ନାହିଁ। ଷ୍ଟେପ୍ ନେଇକି କାଟିବୁ ସେପଟୁ, ସିଏ ଏପଟୁ କାଟିଲା।
ଧକ୍କା ମାରିଦବ, ଯଦି ଉପରୁ ଚଢିକି ଆସିବ ଧକ୍କା ମାରିଦବ, ଧକ୍କା ମାରିକି ପେଲିକି ଯିବ।
ହଁ, ଧକ୍କା ମାରିବନି, ଏମିତି ପକଡ଼ି ଦଉଛୁ।
ଆରେ ଦଇବ ଯୋଗରେ ପଡ଼ିଛି ଆଗରେ, ଛେଦିବି ତୋ ଦଶ ମୁଣ୍ଡ।
ତାକୁ ଅନା, ତା ଗୀତକୁ ଶୁଣେ, ତାକୁ ଅନା, ତୁ ଆକ୍ସନ କରେ।
ଦଇବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତୋ ଦଶ ମୁଣ୍ଡ।
ତା ଗୀତଟା ପଢିବା ପାଇଁ ଚେଷ୍ଟା କରୁନୁ।
ବିଲୁଆ ଶୁଆଳ କାଗ କୁକୁରକୁ ବାଣ୍ଟିବି ତୋ ମାଂସ ଖଣ୍ଡ।
ଆଚ୍ଛା
କରି ତୋ ରକ୍ତ ପାନ, କରି ତୋ ରକ୍ତ ପାନ, ରଣଚଣ୍ଡିଆ ବ୍ରତ ସମୟରେ।
ସତେ। ଆଚ୍ଛା, ହରି ବୋଲ।
ଖଡୁ ବହି ଛେଚି, ଖଡୁ ବହି ଛେଚି ତୋହର ଯୁବତୀ କାନ୍ଦିବେ ତୋ ପିଣ୍ଡ ଧରି।
ହୁଁ।
ଖଡୁ ବହି ଛେଚି, ଖଡୁ ବହି ଛେଚି ତୋହର ଯୁବତୀ,
ଖଡୁ ବହି କଣ?
ଖଡୁ ବାହି, ଖଡୁ ବାହି, ଖଡୁ ବାହି ଛେଚି ତୋହର ଯୁବତୀ କାନ୍ଦିବେ ତୋ ପିଣ୍ଡ ଧରି।
ହଁ, ଖଡୁ ବାହି।
ଧରା ଭରା ନାଶ ହୋଇବ ଅବଶ୍ୟ ବାସିସ ମନ, ଧରା ଭରା ନାଶ ହୋଇବ ଅବଶ୍ୟ ଦୋଷ ମୋର ମଣ୍ଡଳୀ। ଉଦ୍ଧାରିବି ମୁଁ ସୀତା, ଉଦ୍ଧାରିବି ମୁଁ ସୀତା, ନୃସିଂହ କହେ।
ଗୀତ କଣ ପଢୁଛି?
ଏଇଠି ଧରି।
ଆରେ ରାବଣ।
ଧରା ଭରା ନାଶ ହୋଇବ ଅବଶ୍ୟ ଦୋଷ ମଣ୍ଡ ଦୋଷ ଅମର ମଣ୍ଡଳୀ, ଉଦ୍ଧାରିବି ମୁଁ ସୀତା, ଉଦ୍ଧାରିବି ମୁଁ ସୀତା। ନୃସିଂହ କହେ ନୁହେଁ ଅନତ୍ୟାରେ, ଉଦ୍ଧାରିବି ମୁଁ ସୀତା।
ଏଇଟା କଟିବ ତ, ଏଇଠି କଟିବ।
ଏଇଟା ପା
ଏଇଟା ତ ନୃସିଂହରେ କଟିବ।
ଧରା ଭରା ନାଶ ହୋଇବ ଦୋଷ ଅମର ମଣ୍ଡଳୀ।
ଦୋଷୀ ଅମର ମଣ୍ଡଳୀ।
ଅବଶ୍ୟ, ଅବଶ୍ୟ ବା।
ଧରା ଭରା ନାଶ ହୋଇବ ଅବଶ୍ୟ ଦୋଷ ଅମର ମଣ୍ଡଳୀ।
ଦୋଷୀ ଅମର ମଣ୍ଡଳୀ। ଦୋଷ କଣ? କାହାକୁ ଦୋଷୀ କଣ?
ଦୋଷୀ।
ତୁ କହୁଛୁ, ଶୁଣୁ, ତୋତେ ମାରିବି, ତୋ ଯୁବତୀ, ତୋ ସ୍ତ୍ରୀ ଖଡୁ ବାହି ଭାଙ୍ଗି କାନ୍ଦିବ ମୁଣ୍ଡକୁ କଚାଡ଼ି ତୋ ପିଣ୍ଡକୁ ଧରି। ହେଲା, ଧରା ଭାରା ନାଶି,
ଧରା ଭରା
ଧରା ନାଶ ନାଶି
ହୋଇବ ଅବଶ୍ୟ।
ଧରା ଭାରା ନାଶ ହୋଇବ ଅବଶ୍ୟ, ଦୋଷୀ ଅମର ମଣ୍ଡଳୀ।
ତୁ ଦୋଷୀକି ଅମର ମଣ୍ଡଳୀ।
ତୁ ଦୋଷିବୁ ନା ଆଉ? ଧରା ଭାରାକୁ ନାଶ କରିକି ତୁ ଦୋଷିବୁ ଅମର ମଣ୍ଡଳୀ ଦେବତା ମାନଙ୍କୁ। ଆଉ ସିଏ କଣ ଦୋଷିବ? ଦୋଷ ଅମର ମଣ୍ଡଳୀ। ପୁରା ପୁରା ଦବେଇକିରି ପୋଛି ପୋଛିକି ଛିଣ୍ଡେଇକି କୁଆଡ଼େ।
ଏ ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତ ଦଶ ମୁଣ୍ଡ। ଦୈବ ଯୋଗରେ ପଡ଼ିଛୁ ଆଗରେ, ଛେଦିବି ତ ଦଶ ମୁଣ୍ଡ। ବିଲୁଆ ଶୃଗାଳ କାକ କୁକୁରଙ୍କୁ ବାଣ୍ଟିବି ତ ମାଂସ ଖଣ୍ଡ।
ଆଚ୍ଛା।
କରି ତୋ ରକ୍ତପାନ, କରି ତୋ।